ବର୍ତ୍ତମାନ ସମୟରେ ଗୋଟିଏ ତାଜା ଖବର ଉପରେ ନଜର ପକାଇବା। ଟିକାକୁ ନେଇ ଧର୍ମେନ୍ଦ୍ର ପ୍ରଧାନଙ୍କ ବୟାନ ସାମ୍ନାକୁ ଆସୁଛି। ଦେଶରେ ଟିକାକରଣର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ମୋଦି। 10:30 ବେଳେ ବିଭିନ୍ନ ଟିକାକରଣ କେନ୍ଦ୍ରରେ ଯୋଡ଼ି ହେବେ ପ୍ରଧାନମନ୍ତ୍ରୀ। ଜନ ଅଭିଯାନରେ ଟିକାକରଣ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ବୋଲି କହିଛନ୍ତି। ଓଡ଼ିଶାରେ ମଧ୍ୟ ସଠିକ୍ ଢଙ୍ଗରେ ଟିକାକରଣ ହେବ ବୋଲି ଆମର ଅପେକ୍ଷା। ତେବେ ଭାରତ କେବଳ ନିଜକୁ ନୁହେଁ, ଅନ୍ୟ ଦେଶ ବି ଏହା ଉପରେ ନିର୍ଭର କରୁଛନ୍ତି। ଟିକାକରଣ ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏଭଳି ଏକ ବୟାନ ରଖିଛନ୍ତି। ଆଜି ଆମ ସମସ୍ତଙ୍କ ପାଇଁ ସବୁଠାରୁ ବଡ଼ ଦିନ। ଦେଶରେ ଟିକାକରଣର ଶୁଭାରମ୍ଭ ହେବ ଏବଂ ଏହାକୁ ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବର୍ଷେ କାଳ ଯୁଝି ହୋଇଥିବା କରୋନା ମହାମାରୀ ସହିତ ମୁକ୍ତି ପାଇବାର ସମୟ ଆସିଛି ଏବଂ ଟିକା ପହଞ୍ଚି ସାରିଛି ସାରା ଦେଶରେ ଏବଂ ଆଜିଠାରୁ ଟିକାକରଣ ଆରମ୍ଭ ହେଉଛି।
ଯେଉଁ ଭଳିଆ କେନ୍ଦ୍ରୀୟ ସ୍ୱାସ୍ଥ୍ୟ ବିଭାଗ ପ୍ରୋଟୋକଲ୍ ବନେଇଛି, କରୋନା ୱାରିୟରମାନଙ୍କୁ ଆଗ ଦିଆଯିବ, ପରବର୍ତ୍ତୀ ଅବସ୍ଥାରେ ଯେଉଁ ଭଳିଆ ନିର୍ଦ୍ଦେଶ ହେବ, ଯେଉଁ ଭଳିଆ ଯୋଜନା ହେବ, ଅନ୍ୟ ସମସ୍ତଙ୍କୁ ଦିଆଯିବ। ମୋର ବିଶ୍ୱାସ, ଭାରତ କେବଳ ନିଜକୁ ସୁରକ୍ଷିତ କରିବ ଏହା ନୁହେଁ, ବିଶ୍ୱର ଅନେକ ଦେଶ ଭାରତ ଉପରେ ନିର୍ଭର କରୁଛନ୍ତି। ବିଶ୍ୱର ବିଭିନ୍ନ ଦେଶକୁ ବି ଭାରତ ଟୀକା ପହଞ୍ଚେଇବ। ଭାରତ ବିଶ୍ୱର ଟୀକା ଉତ୍ପାଦନରେ ଏକ ଅଗ୍ରଣୀ ଦେଶ ଭାବେ, ଏକ ବିଶ୍ୱ ଶକ୍ତି ଭାବେ ଏଇଥର ସମସ୍ୟା ପରେ ନିଜକୁ ପ୍ରତିଷ୍ଠିତ କରିପାରିଛି।